ଆରେ ଆଇଲା ନହେଲେ ମୁଁ ଯାଉଛି ଗାଧେଇକି ଆସେ ପୋଖରୀରୁ। ଗଣିଆ ଏ ଗଣିଆ।
ହେ ଗାଇସ୍, ତ ଫାଇନାଲି ଆପଣମାନଙ୍କୁ ସ୍ୱାଗତ କରୁଛି, କାହିଁକିନା ଆମର ଗୋଟେ ନୂଆ ଜବରଦସ୍ତ ବ୍ଲଗ୍। ଫାଇନାଲି ଆମେ ଉଗ୍ରତାରାଠୁ ବାହାରିକି, ମାନେ ଆମର ଆରାଧ୍ୟ ଠାକୁରଙ୍କଠୁ ବାହାରିକି ଆମେ ଯାଉଛୁ ବାଉତିଙ୍କ ଠାରୁ ଭୋଜି କରିବା ପାଇଁ ବାହାରେ କରିବୁ। ଓକେ, ଫାଇନାଲି ଆମେ ବର୍ତ୍ତମାନ ପାଇଁ ଯାଉଛୁ, ତ ଆପଣମାନେ ଦେଖନ୍ତୁ। ଆରେ ଭାଇ, କ'ଣ ଭୋଜି ହବ ତମେ ଟିକେ କୁହ।
ଚିକେନଟା ହବ, ସାଲାଡ଼ଟା, ଦହି ସାଲାଡ଼ ଟିକେ ହବ।
ଫାଇନାଲି ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି, ଲାଷ୍ଟ କଣ୍ଟିନ୍ୟୁ ଚାଲୁଛୁ। ମୁଁ ବି ଆପଣମାନଙ୍କୁ ଦେଖାଉଛି ସବୁ ରାସ୍ତା। ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଆମ ଲକ୍ଷ୍ୟସ୍ଥଳରେ ଭୋଜି ଜାଗାରେ। ଦେଖନ୍ତୁ, ଆମର ଅଣ୍ଡା ବସି ପଡ଼ିଛି ବର୍ତ୍ତମାନ, ଭାତ ଅଣ୍ଡା। ଫାଇନାଲି ଆମେ ଆସିକି ପାଖରେ ପହଞ୍ଚିଲୁ। ଆମେ ଯାଉଛୁ ବର୍ତ୍ତମାନ ପାଇଁ ବାବା ଭାଇ କେମିତି ବାଡ଼ଉଛନ୍ତି ଅଣ୍ଡା।
ମୋର ଭିଡ଼ିଓ କରିବୁନି?
ନା।
ଛୁରୀ କଟୁନି।
ଦବାର ଇଚ୍ଛା ହେଇଥିଲେ।
ଫୋନ ଆଇଲା ହେଲା ଭାଇ।
ଭୋଜି ଚାଲିଛି, ଏମାନେ ଏଠି ଏନ୍ଜୟ କରୁଛନ୍ତି।
ଭାଇ ଭାଇ ଡାକି। ଭଲ ପିଲାଟା।
ମାନେ ଝିଅ ଦେଖା ଚାଲିଛି ତାଙ୍କର ବଜାର ନାଳୁ ସେକେଣ୍ଡ ନାଳୁ।
ଆଉ ତୁ?
ପ୍ରିପାରେସନ୍ ବାୟ ଜଗନ ମଙ୍ଗରାଜ। ଭାଇ, ମନ ଦୁଃଖ କରୁଛ କି ଖାଇନ ବେଲିଆ? କ'ଣ କହୁନ ଟିକେ, କେଭଳିଆ ଜାଗାକୁ ଆଇছে, କେମିତି କ'ଣ ଅନୁଭୂତି?
ଭାବୁଥିଲୁ ମାଛରଙ୍କା ମାଛଟା ଆସିବ, ସେଇଟା ଟିକେ ପୋଳ ମାଛ ପୋଡ଼ିଲା ଭଳିଆ ଖାଇଥାନ୍ତୁ, ପୋଡ଼ି ମାଛରଙ୍କା ମାଛ ଖାଇପାରିଲୁନି।
ଆପଣମାନେ ଜାଣିଥିବେ ମାଛରଙ୍ଗା ମାଛ ମାନେ କ'ଣ। ଆଉ ଖାଇବୁ ନା, ଖାଇବୁ, ଖାଉନୁ, ଖାଉନୁ ତୁ କାଟୁଛୁ, ପାଟିରେ ପକେଇ ଦଉନା ମୁଁ କହିବି।
ଆଜ୍ଞା।
ପଡୁଛି।
ଗରମ ମସଲା ଟିକେ ନଥିଲା ଆଗରେ ପଡ଼ିବ।
ଗରମ ମସଲା ଲାଷ୍ଟ, ବାକି ସବୁ ପ୍ରକାର ଏଇନା। ଏଇଟା କ'ଣ?
ବାଣ୍ଡ ମସଲା ପକେଇ ତାର ଗୋଟେ ଭିଡ଼ିଓ କରା।
ହଁ, ଭ୍ୟୁ ଯାହା
ଇଏ ଗୋଟେ ନୂଆ ପ୍ରକାର ଚିକେନ ଆଜି ହବ।
10,000 ଭ୍ୟୁ କଲେ ଆମେ ଖୁସି ହବୁ। ଭ୍ୟୁ ଆଜି 10ଟା।
କାହାର? ଆରେ କାହିଁ ଏତେ ପକଉଛୁ?
ରାଗ ପଡ଼ିବ ଏଇଟା ଲାଷ୍ଟ ନା?
ହେଇଗଲା ଆଜ୍ଞା, ବାହା ଉଠେଇବୁ।
ପାଣ୍ଡିଆ ମାର, ପାଣ୍ଡିଆ ମାର, କେତେ ତାପରେ ମାରିବୁ।
ବାଇ ବାଇ ବାଇ।
ଆଜ୍ଞା, ତଳୁ ଉଠେଇବୁ।
ଆନ୍ଟା ଆଜି ରୋଷେଇ କରୁଛନ୍ତି।
ଉଠେଇଲି ଫଟୋ।
ହୁଁ।
ଦେଇ ଗଣିଆ।
ଦେଖୁନୁ ଭାଇ, କେମିତି ମାନେ କେମିତି କଷାଟା ହେଇଛି ଦେଖୁନୁ।
ପରିଶ୍ରମ କରୁଛନ୍ତି ବହୁତ।
ଭାଇ, କଲେଜି।
ଆପଣ ଭଲ ରୋଷେଇ କରନ୍ତୁ, ଟେଷ୍ଟ ଭଲ ଆସିବାର ଅଛି। କଲେଜ ଦେଖିଲେ କ'ଣ ହେବ ଆପଣଙ୍କର?
ମୋର ଗୋଟେ ଭିଡ଼ିଓ କରୁନୁ।
ଭାଇ, କେମିତି କ'ଣ ହେଇଛି?
ଠିକ୍ ଠାକ୍ ଅଛି।
ଭାଇ।
ହୁଁ, ଆଉ ଟିକେ ତରକାରୀ ଏଇଟା।